ये है एक बड़ा सा फोन।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁଣ ଷ୍ଟୋରିଜରେ। ଆଜି ହେଉଛି ସଂକ୍ରାନ୍ତି ଆଉ ସକାଳୁ ଆଜି ବର୍ଷା ଏତେ ଜୋର ହେଉଛି ଯେ ଆଉ ମନ୍ଦିର ଫନ୍ଦିର ମନ୍ଦିର ଯାଇକି ଆସିଲୁଣୁ। ଏବେ ଯାଉଛି ଅରୁଆ ଭାତ ଡାଲମା କ'ଣ କରିବି। ଡାଲମା ତ କରିବିନି, ଅରୁଆ ଭାତ ଡାଲି କ'ଣ ପୋଟଳ ଅଛି କରିବି। ବର୍ଷା ବାହାରେ ଜୋର ପକାଉଛି। ଘରେ ସବୁ ବେଡ଼ସିଟ୍ ଏକା ବେଡ଼ରୁମ୍ରେ ସବୁ ଚେଞ୍ଜ ଚାଞ୍ଜ କରିଦେଇଛି। ସେପଟେ ଗୁନୁ ବସିକି ଟିଭି ଦେଖୁଛି ଆଉ ଧନକୁ ପଢ଼ିବାକୁ କହିଛି, ବହି ଧରିକି ବସା ହେଇଛି। ସରିଲାଣି କମ୍ପ୍ଲିଟ୍। ଆଉ ବାହାରେ କେତେ ଜୋର ବର୍ଷା ହେଉଥିଲା, ଏବେ ଟିକେ କମିଛି। ସକାଳୁ ଏତେ ଜୋର ବର୍ଷା ଗାଳୁଥିଲା ଯେ କୁହନି। ଆଉ ଗୁନୁ ତାର ଏଠି ବସିକି ଟିଭି ଦେଖୁଛି। ଆଉ ବାହାରେ ଦେଖନ୍ତୁ ଏତେ ଜୋର ବର୍ଷା, ବେଶୀ ଜୋର ହଉନି। ସକାଳେ ସକାଳେ ପୁରା ଜୋର ବର୍ଷା ହେଉଥିଲା, ଏବେ ଏତେ ଟିକେ ସ୍ଲୋରେ ହେଉଛି। ଆଉ ଯାଉଛି, କିଛି ବି ବାହାରେ ଶୁଖାଶୁଖି କରିହେଉନି ତ ବେଶୀ ଇଏ ହେଉଛି। ଯାଉଛି କ'ଣ ରୋଷେଇ କରିବି, ଲେଟ୍ ହେଲାଣି। ଯାଉଛି ଭାତ ବସେଇବି।
मम्मा, क्या कर रहे हो?
ପୋଟଳ ଆଳୁ କାଟୁଛି। ବାବା ତ କିଛି ପରିବା ଆଣିକି ଦେଲେନି ନା, ପୋଟଳ କଷା କରିଦେବି, ଡାଲି କରିଦେବି ଆଉ ବିନା ପିଆଜ ରସୁଣରେ ଆଉ।
वैसे आज क्या है?
ଆଜି ସଂକ୍ରାନ୍ତି।
संक्रांति।
ସଂକ୍ରାନ୍ତି।
संक्रांति।
ହଁ, ସଂକ୍ରାନ୍ତି କହିପାରୁନି ଓଡ଼ିଆରେ। ଓଡ଼ିଆ ପିଲା ହେଇକି ଓଡ଼ିଆ କଥା କହିପାରୁନି। ଓଡ଼ିଆଟା ପୁଣି କହିବ ନା ନାଇଁ?
हाँ, मैंने कल रात तो रीड किया था ना पूरा एक चैप्टर उड़िया का, हमारा बुक का।
ଓଡ଼ିଆ କହିବ।
और मामा, वैसे भी ना ये टीवी पता नहीं ना आता नहीं है।
ବର୍ଷା ହଉଛି ନା, ନେଟୱାର୍କ ପାଉନି।
पर पहले तो आ जाता था।
ଆସୁଥିଲା, ଏବେ ଆସୁନି, ନେଟୱାର୍କ ପାଉନି।
काश ऐसा हो सकता कि टीवी ऐसे कनेक्ट हो जाता, मतलब फ़ोन से कनेक्ट हो जाता, हम फ़ोन में यूट्यूब लगाते, वो अपने आप होने लगता।
हो सकता है।
हो सकता है? सच?
सब मामा को आता है।
आता है?
आता है।
ठीक है, रात में ट्राई करेंगे।
ठीक है।
और फ्रेंड्स, आपको भी हम थोड़ा बता देंगे कि कैसे होता है। मम्मा तो सब बता देंगी ना।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ପୋଟଳ ଆଳୁ କଷା କରିବା ବିନା ପିଆଜ ରସୁଣରେ। ଆଗେ ପୋଟଳକୁ ପୁରା ତେଲରେ ଭଲସେ ଜାରିଦେବା ହଳଦୀ ଲୁଣ ପକାଇକି। ଆଜି ସଂକ୍ରାନ୍ତି, ତେଣୁକରି ମୁଁ ବିନା ପିଆଜ ରସୁଣରେ ପୋଟଳ ଆଳୁ ରସା କରିବାକୁ ଯାଉଛି। ଏପଟେ ମସଲା ମୁଁ ସଜାଡ଼ି ଦେଇଛି। ମସଲାରେ ଜିରା, ଅଦା ତାକୁ ଟିକେ ମିଶେଇକି ବାଟିଦେବେ। ଆଳୁକୁ ଏପଟେ ଭଲସେ ଭାଜୁଛି ତେଲରେ। ମୁଁ ଟିକେ ଫାଷ୍ଟ କରିଦେଇଛି, ନହେଲେ ଆପଣମାନେ ବୋର୍ ହେଇଯିବେ, ସେଥିପାଇଁ ମୁଁ ଟିକେ ଫାଷ୍ଟ କରିଦେଇଛି। ଏପଟେ ମୋର ଭଜା ହେଇଗଲାଣି। ଏବେ ମସଲାକୁ କଷିବା। ତେଲ ପକେଇଲି, ତା ଦେହରେ ଟିକେ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ପକେଇଲି ଆଉ ମସଲାକୁ ଯେଉଁ ବାଟିକି ରଖିଥିଲି ତାକୁ ତା ଦେହରେ ପକେଇକି ଭଲସେ କଷିବା। ତାକୁ ପୁରା ଟିକେ ମିଡ଼ିୟମରୁ ସିମ୍ ପର୍ଯ୍ୟନ୍ତ ଇଏରେ ଆମେ ଭଲସେ ମସଲାଟାକୁ କଷିବା। ଦେଖନ୍ତୁ, ମସଲାରୁ ମୋର ତେଲ ବାହାରି ଆସିଲା। ତାପରେ ପୋଟଳ ଆଳୁକୁ ପକେଇକି ତାକୁ ପୁରା ସିମ୍ରେ ଭଲସେ କଷିବା। ସିମ୍ରୁ ମିଡ଼ିୟମ୍ ଭିତରେ ଆମେ ଭଲସେ ତାକୁ କଷିବା। ବହୁତ ବଢ଼ିଆ ଲାଗିବ। ଆପଣ ବିନା ପିଆଜ ରସୁଣରେ, ପିଆଜ ରସୁଣ ଦେଇକି ପୋଟଳ ରସା କରନ୍ତୁ, ବିନା ପିଆଜ ରସୁଣ ଦେଇକି କରନ୍ତୁ, ବଢ଼ିଆ ଲାଗିବ। ଆଉ ତା ଦେହରେ ଟିକେ ଯଦି ଆପଣ ଚାରୁ ମଗଜ ଏକା ବାଟିକି ଦେବେ, ନହେଲେ କାଜୁ, ନଡ଼ିଆ ରସ, ସେ ତ ଆହୁରି ବେଷ୍ଟ ହେବ। କିନ୍ତୁ ମୋ ପାଖରେ ସେଗୁଡ଼ା କିଛି ବି ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ସେମିତି କରିଦେଲି। ମୋ ଦେଖନ୍ତୁ, କଷା ହେଇଗଲା। ତାପରେ ମୁଁ ପାଣି ଦେଇଦେଲି, ଗରମ ପାଣି ଦେଇଦେଲି ଟିକେ ଆଳୁ ସିଝିବା ପାଇଁ। ଦେଖନ୍ତୁ, ଏବେ ମୋର ପୋଟଳ ଆଳୁ ରସା ପୁରା ରେଡ଼ି ବିନା ପିଆଜ ରସୁଣରେ। ଚାଲନ୍ତୁ ବାଢ଼ିବା।
ଆଉ ଟିକେ ଝୋଳ ଇଏ ହେଇଥାନ୍ତା, ହେଲେ ବି ସେ ପୁରା ମାନେ ରହିଲେ ପୁରା ବସିଯିବ। ଆଉ ଚାଲନ୍ତୁ ବାଢ଼ିକି ଖାଇବା ପୋଟଳ ଆଳୁ ରସା, ଅରୁଆ ଭାତ, ଡାଲି। ଆଉ କିଛି ଆଜି ବେଶୀ କରିନି, ଭାତ, ଡାଲି ଆଉ ମୋଟା ଡାଲି ଟିକେ କରିଛି ଅରୁଆ ଭାତ ସାଙ୍ଗରେ ପୋଟଳ ଆଳୁ ରସା। ଚାଲନ୍ତୁ ଖାଇବା। କେମିତି ଲାଗୁଛି ବିନା ପିଆଜ ରସୁଣରେ ପୋଟଳ?
ଭଲ ଲାଗୁଛି। ଭଲ ଲାଗୁଛି।
ମନ୍ଦିର ଭଳିଆ ବାସ୍ନା ହେଉଛି। କେମିତି ଟେଷ୍ଟ କେମିତି ଲାଗୁଛି?
ପୁରା ମନ୍ଦିର ଭଳିଆ ଲାଗୁଛି।
କେମିତି ଲାଗୁଛି କୁନୁ? କେମିତି ଲାଗୁଛି?
कुन्नू, अच्छा लग रहा है, बोलना।
ପାଣି ଢାଳିଲା, ପାଣି ଢାଳିଲା, ପାଣି ଢାଳିଲା, ପାଣି ଢାଳିଲା, ପାଣି ଢାଳିଲା। ଦେଖନ୍ତୁ, ଆଜି ଆମର ବ୍ଲଗ୍ ଆଜି ଆମ ଟିଭିରେ ଚାଲୁଛି। ଦେଖନ୍ତୁ।
ये है एक बड़ा सा फोन। फोन में अब हम जो भी करेंगे ना, वो आ जाएगा टीवी में।
ଆଜି ଆମର ବ୍ଲଗ୍ଟା ଆମ ଟିଭିରେ ଆଜି ଚାଲୁଛି।